Welcome. ଏହି ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର କୌଶଳ ଉପରେ ଆଲୋଚନା କରିବା। ଏହି କୌଶଳ ଅବଲମ୍ବନ କରି ଆମେ ଅଳ୍ପ ସମୟ ମଧ୍ୟରେ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମନେ କରନ୍ତୁ 14ର ବର୍ଗ ନିର୍ଣ୍ଣୟ କରିବା। 14ର ବର୍ଗ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ଏଇଭଳି ଗୋଟେ ଲାଇନ୍ ଟାଣିଦେବା, ଦୁଇଟା ଲାଇନ୍ ଟାଣିଦେବା। କ'ଣ କରିବା ଦେଖିବା, 14ର ବର୍ଗ ନିର୍ଣ୍ଣୟ କରିବା। 14 ମାନେ 1 ଏବଂ 4। କ'ଣ କରିବା, 4ର ବର୍ଗ କେତେ ଏଇ ଘରେ ଲେଖିଦେବା। 4ର ବର୍ଗ 16। ତାପରେ ଏଇଠି କେତେ ଅଛି? 1। 1ର ବର୍ଗ 1। ଏଠି ଦୁଇ ଅଙ୍କ ଭାବରେ ଆମେ 0 1 ଲେଖିବା। ଏଇଠି ଏବଂ ଏଇଠି ସବୁବେଳେ ଆମେ ଦୁଇ ଅଙ୍କ ରୂପରେ ସଂଖ୍ୟାକୁ ଲେଖିବାକୁ ଚେଷ୍ଟା କରିବା। ଏଇଠି 4ର ବର୍ଗ ହେଲା 16, 1ର ବର୍ଗ 1, ତେଣୁ 0 1 ଲେଖିଲେ। ଇଏ ପ୍ରଥମ ଷ୍ଟେପ୍ ଗଲା। ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା, ଏଇ ରାଇଟ୍ ସାଇଡ଼୍ରେ 6 ଅଛି, ତା ତଳେ ଆମେ କିଛି ଲେଖିବା ନାହିଁ। ମନେ ରଖିଥାନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଅଙ୍କ ଅଛି ତା ତଳେ ଆମେ କିଛି ବି ଲେଖିବା ନାହିଁ। ଏବେ କ'ଣ କରିବା, 1 ଏବଂ 4କୁ ମଲ୍ଟିପ୍ଲାଏ କରିବା ବା ଗୁଣିବା। ଯାହା ହେଲା ତାକୁ ପୁଣି 2 ଦ୍ୱାରା ଗୁଣନ କରିବା। ଦେଖନ୍ତୁ ଏଠି ହେଲା 1 4 2, ତାମାନେ 1 ଇଣ୍ଟୁ 4 ଇଣ୍ଟୁ 2, ଏଇଟା ହେଇଗଲା 8। ତେଣୁ ଏଇ 8କୁ କ'ଣ କଲେ ଆମେ ଏଇଠି ଲେଖିଦେବା 8। ତାପରେ ଆମେ ଯୋଗ କରିବା। ଇଏ ହେଲା 6, 8 ଆଉ 1 9, ଇଏ ହେଲା 1, ଇଏ 0, ଛାଡ଼ି ଦିଅନ୍ତୁ, 196। ତା ମାନେ 14ର ବର୍ଗ ହେବ 196। ପୁନଶ୍ଚ ମନେ କରନ୍ତୁ 37ର ବର୍ଗ ନିର୍ଣ୍ଣୟ କରିବା। ସେଇଭଳି ଭାବରେ ଲାଇନ୍ ଟାଣିଦେବା। 7ର ବର୍ଗ ହେଉଛି 49, ଏଇଠି ଲେଖିଦେଲେ। 3ର ବର୍ଗ ହେଉଛି 9, ତେଣୁ 0 9 ଲେଖିଲେ। ଏଇ 9 ତଳେ ଆମେ କିଛି ବି ଲେଖିବା ନାହିଁ, ତେଣୁ ତାକୁ ମୁଁ ଛକ ଚିହ୍ନ ଦେଲି। ଏବେ କ'ଣ କରିବା, 3 7 ଏବଂ 2, 3 7 ଏବଂ 2କୁ ଆମେ ଗୁଣିବା, ଗୁଣନ କରିବା। ଏ ଗୁଣନ କଲେ ଆମର ହେଉଛି 42। ତାହେଲେ ଏଇ 42କୁ ଆମେ ଏଇଠି 4 ଲେଖିବା, ଏଇଠି 2 ଲେଖିବା। ଏବେ ଆମେ ଯଦି ଯୋଗ କରିବା ତାହେଲେ ଇଏ ହେଲା 9, ଇଏ ହେଲା 6, ଇଏ ହେଲା 3, ଇଏ ହେଲା 1। ତେଣୁ 1369 ହେଉଛି 37ର ବର୍ଗ। 37ର ବର୍ଗ ହେବ 1369। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ 93ର ବର୍ଗ ନିର୍ଣ୍ଣୟ କରିବା। ମନେ କରନ୍ତୁ 93ର ବର୍ଗ ନିର୍ଣ୍ଣୟ କରିବା। ସେଇଭଳି ଭାବରେ ଆମେ ଲାଇନ୍ ଟାଣିଦେଲେ, ଦୁଇଟି ଲାଇନ୍। 3ର ବର୍ଗ 9, 3ର ବର୍ଗ ହେଉଛି 9। ତେଣୁ ଏଇ 9କୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରୂପରେ 0 9 ଲେଖିବା। ତାପରେ 9ର ବର୍ଗ 81 ଏଠି ଲେଖିଲେ। ଏଇ 9 ତଳେ ଆମେ ଛକ ଚିହ୍ନ ବା କ୍ରସ୍ ମାର୍କ ଦେଲେ। ତାପରେ କ'ଣ କରିବା, 9 3 ଏବଂ 2କୁ ଗୁଣିବା। 9 ଇଣ୍ଟୁ 3 ଇଣ୍ଟୁ 2, ତାକୁ ଗୁଣିଲେ ହେବ 54। ତାହେଲେ 54କୁ ଆମେ ଏଇଠି ଲେଖିଦେବା। ଲେଖିବା ପରେ ତାକୁ ଯଦି ଆମେ ଯୋଗ କରିବା, 9 ଏ ହେଇଗଲା 4 0 4 5 ପ୍ଲସ୍ 1 6, ଏ ହେଇଗଲା 8। 8649 ହେଉଛି 93ର ବର୍ଗ। ତାହେଲେ 93ର ବର୍ଗ ହେଉଛି 8649। ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ 89।
89ର ବର୍ଗ ନିର୍ଣ୍ଣୟ କରିବା। ସେଇଭଳି ଭାବରେ ଏମିତି ଲାଇନ୍ ଦୁଇଟା ଟାଣିଦେଲେ, 9ର ବର୍ଗ ଏଇଠି ଲେଖିଦେଲେ 81, 8ର ବର୍ଗ 64 ଲେଖିଦେଲେ ଏଇଠି। ତାପରେ ଏଇ 1 ତଳେ ଆମେ କିଛି ଲେଖିବାନି, ତାକୁ ଛକ ଚିହ୍ନ ଦେଲି। ଏବେ କ'ଣ କରିବା? 8, 9 ଏବଂ 2କୁ ଆମେ ଗୁଣିବା। 8 ଇଣ୍ଟୁ 9 ଇଣ୍ଟୁ 2, ଏହାକୁ ଗୁଣିଲେ ଆମର ହେବ 144। ତାହେଲେ ଆମେ ଲେଖିବା 144, ଏଇଠି 4, ଏଇଠି 4, 1, 144 ଲେଖିଲେ। ତାପରେ ତାକୁ ଯୋଗ କଲେ ଇଏ ହେଇଗଲା 1, 4 ପ୍ଲସ୍ 8 12, 2 ରଖିନେଲେ ଏଇଠିକି 1, 4 ପ୍ଲସ୍ 4 ପ୍ଲସ୍ 1 ହେଲା 9, 1 ପ୍ଲସ୍ 6 ହେଉଛି 7। ତାହେଲେ 7921 ହେଉଛି ଆମର ଆନ୍ସାର୍। 89ର ବର୍ଗ ହେଉଛି 7921। 89ର ବର୍ଗ ହେଉଛି 7921। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। Thank you for watching this video.